ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ରଥଯାତ୍ରା ଆଜି ଓଡ଼ିଶାର ଗୋଟେ ବିରାଟ ପର୍ବ। ପୁରପଲ୍ଲୀରେ ରଥଯାତ୍ରାରେ ଜଗନ୍ନାଥ ରଥରେ ବିଜେ କରି ଯାଉଛନ୍ତି ଗୁଣ୍ଡିଚା ଘରକୁ। ଭୁବନେଶ୍ୱରରେ ତ 57ଟା ରଥ ହେଉଛି, ଏଇଠି ଆମେ ଭିଏସ୍ଏସ୍ ନଗରରେ ବି ରଥଯାତ୍ରା ଆରମ୍ଭ ହୋଇଛି, ଆମେ ଦେଖୁଛେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏଇଆ ହିଁ ଆମେ ପ୍ରଭୁଙ୍କ ପାଖରେ କାମନା କରିବା।
ହେଲା ପାଳନ କରାଯାଉଛି ଏଠି ରଥଯାତ୍ରା। ଏଇ ଡିଏଲ୍ କଲୋନୀରେ ଥିଲା, ବର୍ତ୍ତମାନ ସେଇଟା ଭିଏସ୍ଏସ୍ ନଗର ରଥଯାତ୍ରା ହେଇଯାଇଛି। ପ୍ରାୟ ଆଖପାଖର 5000 ଏଠି 7-8ଟା ବସ୍ତି ପ୍ଲସ୍ ଆମର ଭିଏସ୍ଏସ୍ ନଗର ଯେତେ କଲୋନୀ A B C D L D L A B C ସବୁ ସେମାନେ ମିଶିକିରି କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ସହଯୋଗ ଆମର ସମସ୍ତେ ଏଠି ଭିଏସ୍ଏସ୍ ନଗର କଲୋନୀ ହିଁ କରୁଛି। ସହଯୋଗର କିଛି ଆମେ ସରକାରଠୁ କିଛି ପଇସା ନେଉନୁ। ଆମେ ସମସ୍ତେ ଯିଏ ଯାହା ଇଚ୍ଛା ହେଉଛି ସ୍ୱଇଚ୍ଛାରେ ସେମାନେ ଦାନ କରୁଛନ୍ତି ଏବଂ ତାକୁ ନେଇକି ଆମେ ଚଲେଇଛୁ। ବର୍ତ୍ତମାନ ଏଇଠୁ ଯିବ ପ୍ରଭୁ ଜାଗାରେ ଆମର ଇଲେକ୍ଟ୍ରିକାଲ ସବଷ୍ଟେସନ୍ ଅଛି, ସେଇଠି ମାଉସୀ ମା ମନ୍ଦିର ତିଆରି ହେଇଛି, ସେଠି ରହୁଛି।
ଜଗନ୍ନାଥ, ତେଣୁ ପୁରୀକି ଯିବା ଯେଉଁମାନେ ସମ୍ଭବପର ନୁହଁ, ସେଥିପାଇଁ ସେଇମାନଙ୍କ ପାଇଁ ଏଠି ରଥଯାତ୍ରା ଆମେ ଆରମ୍ଭ କଲୁଣି 18 ବର୍ଷ ହେଲା। 2006 ମସିହାରେ ଆରମ୍ଭ ହେଇଛି, ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ଅଛି, ଏବେ 2 ବର୍ଷ ହେଲା ପୁଣି କଣ୍ଟିନ୍ୟୁ କରୁଛି। ଆଉ ଏଇଠୁ ଆମ ଭିଏସ୍ଏସ୍ ଡିଏଲ୍ କଲୋନୀ ବାହାରିକି ପ୍ରଭୁଜୀ ପାଖ ଯେଉଁ ସବଷ୍ଟେସନକୁ ଯିବ ପ୍ରାୟ 2.5 କିଲୋମିଟର 3 କିଲୋମିଟର।